ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସି ପହଞ୍ଚିଗଲି ମୁଁ ଆମ କରମଙ୍ଗା ଗଛ ପାଖରେ। ଏହି ଭିଡିଓ ମାଧ୍ୟମରେ ମୁଁ ମୋ ସାଙ୍ଗମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଦେଖ, ଆମର ଛୋଟିଆ କରମଙ୍ଗା ଗଛଟିଏ, ଏଥିରେ ଏବେ କରମଙ୍ଗା ହେଇନି। ଯେବେ ହବ ମୁଁ ତମମାନଙ୍କ ପାଇଁ ନେଇକି ଯିବି। ଦୟାକରି କେହି ଖରାପ ଭାବିବନି। ବହୁତ ଦିନ ହେଲାଣି ମ୍ୟାଗି ଖାଇନଥିଲି, ତ ଆଜି ମତେ ଟିକେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ। ମୁଁ ଏଠି ଆସିକି ମ୍ୟାଗି କରିକି ମ୍ୟାଗି ଖାଇଥିଲି। ଆଈ କରୁଥିଲି ସେପଟେ ଚିକେନ ତରକାରୀ, ତାର ବାସ୍ନାଟା ଆସିକି ମୋ ନାକରେ ପଡିଲା। ମୁଁ ଆଉ ଅଧିକ ଲୋଭ ସମ୍ବରଣ ନ କରିପାରି ଯାଇକି ସେଥିରୁ ଟିକେ ବାଢି ଆଣି ବସି ପଡିଲି ଖାଇବା ପାଇଁ। ଆଗ ମୁଁ ଖାଇସାରେ, ତାପରେ ଯାଇକି ଯିଏ ଖାଇବ। ଆଈ ଆଜି ମତେ ଅର୍ଡର ଦେଲା, ଗଲୁ ଗଲୁ ମୋ ପାଇଁ ଟିକେ ପାନ ଲଗେଇକି ଆଣିଦେବୁ। ମୁଁ ଏଠି ଆସିଲି ମୋ ଆଈ ପାଇଁ ପାନ ଲଗେଇବା ପାଇଁ। ଏଇଟା ହଉଛି ମୋ ଆଈର ପାନ ଡାଲା। ସେଥିରେ ଆଜି ମୁଁ ବିଭିନ୍ନ ଭିଙ୍ଗିଚିର ପାନ ଡବା ଦେଖିଲି। ଆଈ ପାଇଁ ପାନ ଲଗେଇକି ନେଇକି ତାକୁ ଦେଲି। ଆଉ ମୋ ଆଈର ମୋ ଉପରେ ଟିକେ ବି ଭରସା ପାଇଲାନି ମୋ ପାନଟା କେମିତି ଲଗେଇଥିବି ବୋଲି। ସେ ପ୍ରଥମେ ଖୋଲିକି ଦେଖିଲା, ତାପରେ ଯାଇ ପାନ ଖାଇଲା। ତାପରେ ମୁଁ ଆସିଲି ଆମର ମଲବେରୀ କୋଳି ଗଛ ପାଖକୁ। ଆଉ ଏଠି କୋଳିରେ ହାତ ମାରୁ ମାରୁ କୋଳି ଝଡି ଯାଉଛି। ଆଉ ଏଇ କୋଳି ଗଛରେ ପ୍ରତି 4-5 ଦିନରେ ଦୁଇଟି ଲେଖାଏଁ ହିଁ କୋଳି ଫଳୁଛି। ଆଉ ସେ କୋଳି କେବଳ ମୁଁ ହିଁ ଖାଉଛି। ସତ କହିବାକୁ ଗଲେ ଏ କୋଳିଟା ଭାରି ବଢିଆ ଲାଗୁଛି।